ଘର ଭିତରେ ଶୋଇଥିଲେ ସମସ୍ତେ। ହେଲେ ହଠାତ୍ କ'ଣ ହେଲା, କେମିତି ହେଲା, ଏସବୁ ବୁଝିବା ପୂର୍ବରୁ ଦେଖୁ ଦେଖୁ ଘଟିଗଲା ଅଘଟଣ। ହଠାତ୍ ଘରେ ନିଆଁ ଲାଗିଗଲା, ସବୁକିଛି ପୋଡ଼ି ପାଉଁଶ ହୋଇଗଲା। ଏ ଦୃଶ୍ୟ ଦେଖି ଥରେ ଟିକେ ଭାବନ୍ତୁ, ଘରେ ଥିବା ଲୋକଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, ବିପଦପୂର୍ଣ୍ଣ ଭାବେ ଘର ଉପରେ ଝୁଲୁଥିଲା ବିଦ୍ୟୁତ୍ ତାର। ଆଉ ଏ ବିଦ୍ୟୁତ୍ ତାର ପାଇଁ ଜଳି ଯାଇଛି ଦୁଇ ବଖରା ଘର। ବିଦ୍ୟୁତ୍ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଏପରି ଘଟିଥିବା ଏବେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଭୟପୁର ପଞ୍ଚାୟତ ସେବିତିପୁର ଗ୍ରାମର ମାନସ ରଞ୍ଜନ ମଳିକଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ଧାନ ଓ ସମସ୍ତ ଜିନିଷ ଜଳି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ପୂର୍ବରୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଦୁଇ ବଖରା ଘର ଜଳିଯାଇଥିବା ସୂଚନା ମିଳିଛି। ଗ୍ରାମ ମଧ୍ୟରେ ଯାଇଥିବା ବିଦ୍ୟୁତ୍ ତାର ଉପରେ ଗଛଲତା ଲାଗିଥିଲେ ବି ଜାରକା ବିଦ୍ୟୁତ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଲୋକେ ବାରମ୍ବାର ଅଭିଯୋଗ କଲେଣି, ତଥାପି ଶୁଣୁନି ବିଦ୍ୟୁତ୍ ବିଭାଗ। ତେବେ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ଓ ଘର ମାଲିକ, ଆସନ୍ତୁ ଶୁଣିବା।
ଗ୍ରାମରେ ଯେଉଁ ଘରଟି ଜଳିଯାଇଛି, ତା'ର ସମ୍ପୂର୍ଣ୍ଣ ରୂପେ ମୁଁ ଭୁଲଟା ଦେବି ଜେଇଙ୍କୁ, ଯିଏକି ତାଙ୍କର ଅପାରଗତା ଏବଂ ମାନେ ଅଣଦେଖା ଯୋଗୁଁ ଆଜି ଇଲେକ୍ଟ୍ରିକ୍ ପୋଲରେ ଯେଉଁ ସର୍ଟ ସର୍କିଟ୍ ହେଇଛି, ବର୍ତ୍ତମାନ ଘରଟିର ଭରପାଇ ସେ ତ ନିଜେ କରିବେ ନାହିଁ ଏବଂ ସେମାନେ ଗରିବ ଗୁରୁବା ଲୋକ, ଯାହାଦ୍ୱାରା କି ଆମେ ମଧ୍ୟ ହଇରାଣ ହେଉଛୁ। ଏ ଟିକେ ଦୃଷ୍ଟି ଆକର୍ଷଣ କଲେ, ଆକୁ ସୁଚାରୁ ରୂପେ କାମ କଲେ ଆମେ ଚିର ଉପକୃତ ହେବୁ।
ସର୍ଟ ସର୍କିଟ୍ ଯୋଗୁଁ ଆମ ଘର ପୋଡ଼ିଯାଇଛି। ଆମେ ଏଇଠି ଘରେ ରହୁଥିଲୁ। ରୋଷେଇ ଘର ଗୋଟେ ଥିଲା, ଆମେ ସେଠି ବି ବସା ଉଠା କରୁଥିଲୁ।
ସର୍ଟ ସର୍କିଟ୍ କ'ଣ କେମିତି ହେଲା?
ଅଚାନକ କେଉଁଠି କେମିତି କ'ଣ ତାର ଲାଗିଯାଇଛି ଆଉ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।